ବିଳମ୍ବ ହେବ କି ପଞ୍ଚାୟତ ନିର୍ବାଚନ? ବର୍ତ୍ତମାନ ଯେଭଳି ପରିସ୍ଥିତି ଚାଲିଛି, ଲାଗୁଛି ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ ରବୀନ୍ଦ୍ରନାଥ ସାହୁ। ଆସନ୍ତା ବର୍ଷ ମାର୍ଚ୍ଚ 10 ତାରିଖରେ ପଞ୍ଚାୟତର କାର୍ଯ୍ୟକାଳ ସରୁଛି। ରାଜ୍ୟ ସରକାରଙ୍କୁ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ଚିଠି ଲେଖାଯାଇଛି। ତେବେ ସରକାରୀ ସ୍ତରରେ ସେ କାମ ସରିନାହିଁ, ତେଣୁ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ବୋଲି ସେ ସୂଚନା ଦେଇଛନ୍ତି। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସମୀକ୍ଷା, କ'ଣ ପୁରା ସୂଚନା?
ନିହାତି ଭାବରେ ଆମେ ଯାହା ସଚିବଙ୍କଠୁ ପାଇଲୁ ସୂଚନା ଯେ ଯେଭଳି ଭାବରେ ମାର୍ଚ୍ଚ 10 ତାରିଖ 2022ରେ ଏହାର ଅବଧି ଶେଷ ହଉଛି, ତ ନିହାତି ଭାବରେ ଯାହା ସିଚୁଏସନ ବର୍ତ୍ତମାନ ଅଛି, ପାଣ୍ଡାମିକ ସିଚୁଏସନ, ସେହାକୁ ନେଇ ଆଖି ଆଗରେ ରଖାଯାଇଛି ଏବଂ କିଭଳି ଭାବରେ ନିର୍ବାଚନ ଠିକ ଟାଇମରେ କରାଯିବ ଏବଂ ବିଭିନ୍ନ ପଞ୍ଚାୟତରେ ଯୋଉ ସବୁ ରହିଛି ଉନ୍ନତିମୂଳକ କାମ ତାହା କେମିତି ଠିକ ହବ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ସବୁଠୁ ବଡ କଥା ହେଲା ଯେ ପାଣ୍ଡାମିକ ଡେରି କରିଦବନି ତ, କାରଣ ବାରମ୍ବାର ଏ ବିଷୟରେ ସୁପ୍ରିମକୋର୍ଟରେ ହଉ, ଆପଣଙ୍କର ହାଇକୋର୍ଟରେ ହଉ, ମାନେ ବିଭିନ୍ନ ଦଳ ହଉ, ଏ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ଠିକ ଟାଇମରେ ପଞ୍ଚାୟତ ନିର୍ବାଚନ ହେବା କଥା। ବିଭିନ୍ନ ଦଳ ମଧ୍ୟ ଏ ସମ୍ପର୍କରେ ଉଠେଇଛନ୍ତି, କିନ୍ତୁ ସରକାରଙ୍କୁ ଏ ସମ୍ପର୍କରେ ମଗା ଯାଇଛି ତଥ୍ୟ ଯେ କିଭଳି ଭାବରେ ଡିଲିମିଟେସନ କାମ ଆରମ୍ଭ ହେଲାଣି କି ନାହିଁ। ଏପର୍ଯ୍ୟନ୍ତ ତା ଯେହେତୁ ସରି ନାହିଁ, ତେଣୁ ଏପର୍ଯ୍ୟନ୍ତ କିଛି କରାଯାଇ ପାରିନାହିଁ।
ସମୀକ୍ଷା, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଆଧାରରେ ଆପଣ ତଥ୍ୟ ରଖୁଛନ୍ତି, ପ୍ରକୃତରେ ଡିଲିମିଟେସନ ଆଣ୍ଡ ରିଜର୍ଭେସନ ଏଇ ଯୋଉ ଏକ୍ସରସାଇଜ ଅନ୍ତତଃ ପଞ୍ଚାୟତ ସ୍ତରରେ ଯୋଉ ହବା କଥା, ଯୋଉ ବ୍ୟବସ୍ଥା ହବା କଥା ଏବଂ ଏ ନେଇକି ଇଲେକ୍ସନ କମିଶନକୁ ମଧ୍ୟ ଠିକ ସମୟରେ ସୂଚନା ଦେବା କଥା। ଯଦି ଆମେ ମାର୍ଚ୍ଚ 10 2022ର କାର୍ଯ୍ୟକାଳ ଶେଷକୁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ଯେହେତୁ ଏକ୍ସରସାଇଜ ଏବଂ ଆପଣ କହିପାରନ୍ତି ଯେଉଁ ଆଧାର ରଖୁଛନ୍ତି ଯେ କରୋନା ପାଇଁ ଅନେକ ପ୍ରକ୍ରିୟା ବିଳମ୍ବିତ ହେଇଛି, କିନ୍ତୁ ନିର୍ଦ୍ଦିଷ୍ଟ କିଛି ଆଧାର ଦିଆଯାଇଛି କି ସରକାରଙ୍କ ପକ୍ଷରୁ, ନିର୍ଦ୍ଦିଷ୍ଟ କିଛି ସଂକେତ ଦିଆଯାଇଛି କି ସରକାରଙ୍କ ପକ୍ଷରୁ ଯେ କେବେ ସୁଦ୍ଧା ଗୋଟେ ଟାଇମ୍ ଫ୍ରେମ୍ କିଛି କରାଯାଇଛି କି କେବେ ସୁଦ୍ଧା ଡିଲିମିଟେସନ ଆଣ୍ଡ ରିଜର୍ଭେସନ ଏକ୍ସରସାଇଜ ଶେଷ ହୋଇପାରିବ?
ନା, ଏଇ ଯୋଉ ଆପଣ ଯେମିତି କହୁଛନ୍ତି, ଯାହା ସଚିବ ସୂଚନା ଦେଲେ, ବର୍ତ୍ତମାନ ସୁଦ୍ଧା କାମ ଚାଲିଛି, ସରିନି। ତେଣୁ କୌଣସି ନିର୍ଦ୍ଦିଷ୍ଟ ବା କୌଣସି ସ୍ୱଚ୍ଛ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ ଯେ କେବେ ତାହା ଦିଆଯିବ ଏବଂ କେବେ ଏହା ସରିବ। କିନ୍ତୁ ମୋଟାମୋଟି ଭାବରେ ଯାହା ସଚିବଙ୍କର ସୂଚନା ଯେ ଠିକ ଟାଇମରେ ଇଲେକ୍ସନ କରିବା ପାଇଁ ନିହାତି ଭାବରେ ସବୁ ଚେଷ୍ଟା ଜାରି ରହିଛି ଏବଂ ହୋପ କରୁଛୁ ଯେ ଚଳିତ ଯୋଉ ନିର୍ବାଚନ ଅଛି 2022ରେ ହବ ପଞ୍ଚାୟତ ନିର୍ବାଚନ, ତା ଠିକ ଟାଇମରେ ହବ ଯଦି ପାଣ୍ଡାମିକ ସିଚୁଏସନ, କାରଣ ଆପଣ ଜାଣିଥିବେ ଆଉ 2 ମାସ ପରେ ଥର୍ଡ ଲହର ଆସିବା ପାଇଁ ବହୁତ ସମସ୍ତଙ୍କ ପ୍ରସ୍ତୁତି ଚାଲିଛି ଏବଂ ବିଭିନ୍ନ ପ୍ରକାର ଏ ସମ୍ପର୍କରେ ଗଣମାଧ୍ୟମରେ ନ୍ୟୁଜ ଆସୁଛି। ତେଣୁ ନିହାତି ଭାବରେ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ସରକାର କୁହନ୍ତୁ ବା ସଚିବ କୁହନ୍ତୁ, ଆଶା ରଖିଛନ୍ତି ଯେ କିଭଳି ଭାବରେ ଟାଇମରେ ଇଲେକ୍ସନ ହେବ।
ନିଶ୍ଚିତ ଭାବେ ଯଦି ସେମିତି କିଛି ଅସୁବିଧା ସାମ୍ନାକୁ ନ ଆସୁଛି, ସବୁକିଛି ସ୍ୱାଭାବିକ ଢଙ୍ଗରେ ରହୁଛି, ତାହେଲେ ଟାଇମ୍ ଫ୍ରେମ୍ ଯାହା ସ୍ଥିର କରାଯାଇଛି ସେଇ ଆଧାରରେ ହୁଏତ ନିର୍ବାଚନ ଅନୁଷ୍ଠିତ ହେବ। ଯଦି କିଛିଟା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂକେତ ଯେ ଯେଉଁ ଏକ୍ସରସାଇଜ ଟାଇମ୍ରେ ସରିବା କଥା ସେଇ କାମ ଏପର୍ଯ୍ୟନ୍ତ ଯେହେତୁ ସରିନାହିଁ, ତେଣୁ ଗୋଟେ ଆଶଙ୍କା ରହୁଛି କିଛିଟା ବିଳମ୍ବିତ ହେବ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ସମୟ ଭିତରେ ଆକୁ ସାରିବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।